ନମସ୍କାର ଦର୍ଶକବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 177କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବି କାହାକୁ ପ୍ରଶଂସା କରନ୍ତି, ଖୁବ୍ କମ୍ ଲୋକ ହିଁ ତାଙ୍କୁ ବିଶ୍ୱାସ କରିଥାନ୍ତି। କିନ୍ତୁ ଯେତେବେଳେ ଆପଣ କାହାର ସମ୍ମାନରେ ଆଞ୍ଚ ଆସିଲା ଭଳି କାର୍ଯ୍ୟ କରନ୍ତି ଅବା ବଦନାମ କରନ୍ତି, ସେତେବେଳେ ପ୍ରାୟତଃ ସବୁ ଲୋକ ତାକୁ ବିଶ୍ୱାସ କରିଥାନ୍ତି। ଆଉ ଏହା ଅପ୍ରିୟ ସତ ଅଟେ। ଗୋଟିଏ ସେକେଣ୍ଡରେ ଜୀବନ ଏପଟ ସେପଟ, ଗୋଟିଏ ଶବ୍ଦରେ ସମ୍ପର୍କ ଏପଟ ସେପଟ, ଗୋଟିଏ ଗ୍ରାମରେ ସୁନା ଏପଟ ସେପଟ, ଗୋଟିଏ ପଇସାରେ ଟଙ୍କା ଏପଟ ସେପଟ। ତେଣୁ ସବୁବେଳେ ସବୁ ଜିନିଷ ଭାବିଚିନ୍ତି କୁହନ୍ତୁ ଆଉ କରନ୍ତୁ, ଆଉ ସମୟର ସଦୁପଯୋଗ କରନ୍ତୁ। ପର କଥା ଶୁଣି ନିଜ ଲୋକଙ୍କ ଉପରେ ହଠାତ୍ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, କାହିଁକି ନା ଏଠି ବର୍ତ୍ତମାନ ସମୟରେ ଘର ଭାଙ୍ଗୁଥିବା ଲୋକ ବହୁତ ମିଳିବେ, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ଆଖିରେ ନ ଦେଖିଲେ କାହା କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଆଖି ନଥିବା ଲୋକ ହୁଏତ ଅନ୍ଧ ହୋଇନପାରେ, କାରଣ ଭଗବାନ ତାଙ୍କୁ ସେତିକି ଶକ୍ତି ଦେଇଛନ୍ତି, ସେ ନିଜର ସାମର୍ଥ୍ୟ ବଳରେ ସବୁକିଛି ଜାଣିପାରିବ। ଆଉ ଯେଉଁମାନେ ଅନ୍ୟାୟକୁ ଦେଖି ମଧ୍ୟ ସର୍ବଦା ଚୁପ୍ ରହନ୍ତି, ଅଧର୍ମୀମାନଙ୍କର ପଥରୋଧ କରନ୍ତି ନାହିଁ ଏବଂ ଭ୍ରଷ୍ଟାଚାରକୁ ସହିଯାଆନ୍ତି, ସେମାନେ ହିଁ ପ୍ରକୃତରେ ଅନ୍ଧ ହୋଇଥାନ୍ତି। ରାଗ, ଈର୍ଷା, କ୍ରୋଧ ମନରୁ ଦୂରେଇ ସଭିଙ୍କୁ କର ନିଜର। ତୋ କଥା ଜମାରୁ ଭୁଲିବେନି କେହି, ମନ ଛାଡ଼ ଅହଙ୍କାର। ଜୀବନ ରୂପକ ବହିରେ ସବୁଠୁ ସୁନ୍ଦର ପୃଷ୍ଠା ହେଉଛି ଆମ ପିଲାଦିନ, ଯାହା ଗୋଟିଏ ସ୍ମରଣୀୟ ଫର୍ଦ୍ଦ। ଏମିତି ଲୋକମାନଙ୍କ ଠାରୁ ସାବଧାନ ରୁହନ୍ତୁ। ଯେତେବେଳେ ଜଣେ ନିଜର ଲୋକ ମିଛ ପରେ ମିଛ କହି ଚାଲେ, ହେଲେ ସତଟା ଆମକୁ ଜଣାଥାଏ, ସେତେବେଳେ ହୃଦୟ ସହ ବିଶ୍ୱାସ ବି ମରିଯାଏ। ଧନୀ ଆଉ ଗରିବ ମଧ୍ୟରେ ଗୋଟିଏ ଡିଫରେଣ୍ଟ। ଧନୀ ଲୋକେ ଖାଇବା ଡାଇଜେସନ୍ କରିବାକୁ ଦୌଡ଼ନ୍ତି, ଆଉ ଗରିବ ଲୋକେ ଖାଇବା ରେଡି କରିବା ପାଇଁ ଦୌଡ଼ନ୍ତି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ଅମିୟବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।